Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ ପିଲେ କ'ଣ କରିବା ନା ପଲିନୋମିଆଲର, ତ ପଲିନୋମିଆଲ ବିଷୟରେ ପିଲେ ଧାରଣା ତ ଆମର ପିଲେ କ୍ଲାସ୍ 8ରେ ବି ତୁମର ଅଛି, 9ଥରେ ବି ତୁମର ବର୍ତ୍ତମାନ ଅଛି। ତ ଧାରଣା ପିଲେ ବହୁତ ଆଗରୁ ତୁମ ପାଖରେ ଅଛି ପଲିନୋମିଆଲ ବିଷୟରେ। ତ ମୁଁ ପୁଣି ତାକୁ ପୁନରାବୃତ୍ତି କରୁଛି, ଗୋଟେ କନସେପ୍ଟ ତିଆରି କରିଛି। ତୁମେ ଟୋଟାଲି ପିଲେ ପଲିନୋମିଆଲ ଉପରେ ପଢ଼ିବ। ତ ଏଥିରେ ଆମେ ପିଲେ ପଢ଼ିବା କୋଡ଼ା କୋଡ଼ା ପଢ଼ିବା। ଦେଖ, ଆଲୋଚନା ବିଷୟ ମୁଁ ଲେଖିଦେଇଛି। ମନୋମିଆଲ ବିଷୟରେ ପଢ଼ିବା, ପଲିନୋମିଆଲ ବିଷୟରେ ପଢ଼ିବା। ପଲିନୋମିଆଲ ବିଷୟରେ ଯାହା ଥିବ ତାକୁ ପଢ଼ିବା, ମନୋମିଆଲ ବିଷୟରେ ଯାହା ଥିବ ତାକୁ ପଢ଼ିବା, ଆଉ ପଲିନୋମିଆଲର ଯୋଗ, ବିଯୋଗ, ଗୁଣନ, ହରଣ ପ୍ରକ୍ରିୟା ମଧ୍ୟ ଆମେ ପିଲେ ଜାଣିବା। ତ କଥା ହେଉଛି, ପ୍ରଥମେ ଆମେ ଜାଣିବା ମନୋମିଆଲ କ'ଣ। ତ ଆମେ ଚାଲ ଯିବା ମନୋମିଆଲ ବୁକ୍ସକୁ ଯିବା, କ'ଣ ଅଛି ଦେଖିବା। ଦେଖ ପିଲେ, ମନୋମିଆଲ ହେଉଛି ପିଲେ କ'ଣ? ଯଦି a is not equal to 0 ଏକ ଧ୍ରୁବକ ବାସ୍ତବ ସଂଖ୍ୟା ହୁଏ, x ଏକ ଅଜ୍ଞାତ ରାଶି ଏବଂ n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ ପିଲେ କୁହାଯାଏ। ଏଠାରେ a କୁ ମନୋମିଆଲର ସହଗ କୁହାଯାଏ। ଜଷ୍ଟ ଲାଇକ୍ ଗୋଟେ ଏକ୍ଜାମ୍ପଲ ଆମେ ନେବା 3x square। ଦେଖ ପିଲେ, ମନେକର ମୁଁ ନେଲି 3x square example ନେଲି, ଆଉ ମନୋମିଆଲ ବିଷୟରେ ଆଲୋଚନା ପିଲେ କରୁଛେ। ତ 3x square କହିଲି। ତ ପିଲେ, ଏଇ ତିନିଟାକୁ ପିଲେ କୁହାଯାଏ ସହଗ। ଏଇଟା ହେଉଛି ସହଗ, ଏଇଟା ହେଉଛି ପିଲେ ଆଧାର, ଏଇଟା ହେଉଛି ପିଲେ ଘାତ। ଦେଖିପାରୁଛ ତ ପିଲେ, ଗୋଟେ ସହଗ ହବ, ଗୋଟେ ଆଧାର ହେଲା ଏବଂ ଆଧାରର ଉପରେ ଯେଉଁଟା ଥିବ ସେଇଟା ଘାତ ହବ। ଏକ୍ଜାମ୍ପଲଟା ଆମେ ନେବା। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ ପିଲେ ଆମ ପାଖରେ ଅଛି। ଏକଘାତୀ ଆମର ଏରା ସବୁ ପିଲେ ଗୋଟିଏ ଗୋଟିଏ, ଯେହେତୁ ପିଲେ ଗୋଟିଏ ଗୋଟିଏ ପଦ, ତେଣୁ ଏଇଟା ଏକଘାତୀ ମନୋମିଆଲ କୁହାଯାଏ। ଯେତେବେଳେ ଗୋଟିଏ ପଦ ଥିବ, ତାକୁ ଏକଘାତୀ ମନୋମିଆଲ କୁହାଯିବ। ତ ମନୋମିଆଲଟା ପିଲେ ସବୁବେଳେ ଗୋଟିଏ ପଦ ବିଶିଷ୍ଟ ହେବ। 5x square minus 3x square, 3, 5, 8 ଯାହା ବି ଆମେ ନେବା, ଗୋଟିଏ ପଦ ହିଁ ନେଲେ ତାକୁ ଆମେ ମନୋମିଆଲ କହିବା। କ'ଣ କହିବା? ମନୋମିଆଲ ତାକୁ ପିଲେ ଆମେ କହିବା। ତେଣୁ ଏଗୁଡ଼ିକ ସବୁ ପିଲେ କ'ଣ ହେବେ ନା, କାରଣ ଏଗୁଡ଼ିକ ଯଥାକ୍ରମେ ଏକ୍ସ, ଦେଖ ପିଲେ, ଗୋଟେ 1, 2/3, 3, ଏମିତି ଯେଉଁ ସଂଖ୍ୟା ଗୁଡ଼ା ପିଲେ ନେବା, ଏଗୁଡ଼ା ସବୁ ଗୋଟେ ଗୋଟେ ମନୋମିଆଲ ହେବେ। ଏମାନେ ଶୂନଘାତୀ ମନୋମିଆଲ ହେବେ। ଏଇଟା ପିଲେ ହେଉଛି କ'ଣ? ଦୁଇ ଘାତୀ ମନୋମିଆଲ। ତ ଏକ ଘାତୀ ଲେଖିବା 3x, ଏକ ଘାତୀ ମନୋମିଆଲ ଆମେ ଲେଖିବା 3। ଏଇଟା ହେଉଛି ଶୂନଘାତୀ ମନୋମିଆଲ। ଯାହାର ଘାତ ହେଉଛି ପିଲେ ଶୂନ, ଏହାର ଘାତ ହେଉଛି 1, ଏହାର ଘାତ ହେଉଛି କେତେ? 2। ତେଣୁ ମନୋମିଆଲ ଗୋଟିଏ ପଦ ହେବ, ସେ ଶୂନଘାତୀ ହେଇପାରିବ, ଦୁଇ ଘାତୀ ହେଇପାରିବ, ଏକ ଘାତୀ ହେଇପାରିବ, ଚତୁର୍ଘାତୀ ହେଇପାରିବ, ପଞ୍ଚଘାତୀ ହେଇପାରିବ, ଯାହା ବି ହେଇପାରିବ, କିନ୍ତୁ ଗୋଟିଏ ପଦ ରହିବ, ତାହେଲେ ସେଇଟା ମନୋମିଆଲ ପିଲେ କୁହାଯାଇପାରିବ। ତା ଦେହରେ ଏକାଧିକ ପଦ ସଂଯୁକ୍ତ ହେଇପାରିବେନି ବା ପ୍ଲସ୍ ହେଇକି ରହିପାରିବେନି କି ମାଇନସ୍ ହେଇକି ରହିପାରିବେ ନାହିଁ। ଗୋଟିଏ ପଦ ରହିବ, ସେ ଘାତ ଯେକୌଣସି ବି ହଉ ଚଳିବ। ହେଲା, ଏଇଟା ବି ହେଲା ମନୋମିଆଲ। ତାପରେ ଆମେ ଜାଣିବା ସଦୃଶ ମନୋମିଆଲ କ'ଣ, ଲାଇକ୍ ମନୋମିଆଲ୍ସ କ'ଣ। ଲାଇକ୍ ମନୋମିଆଲ କ'ଣ ପିଲେ ଦେଖ, ଯେତେବେଳେ ଆମେ ଦେଖିବା ମାନେ ସଦୃଶ କେତେବେଳେ ହେବେ, ଉଭୟ ଯେଉଁ ଦୁଇଟାକ ସଂଖ୍ୟା ଆମେ ନେବା, ଯେଉଁ ଦୁଇଟା ପଦ ଆମେ ନେବା, ସେ ଦୁଇଟାକ ପଦର ଯେଉଁଟା ରହିବ ପିଲେ ଆମର ଆଧାର, ସେ ଆଧାରଟା ପିଲେ ସଦାସର୍ବଦା ଏକା ହେଇଥିବା ଦରକାର, ତାହେଲେ ସେମାନେ ସଦୃଶ ହେବେ। ଜଷ୍ଟ ଲାଇକ୍ ଦେଖ, ସେଥିପାଇଁ ଆମେ କହୁଛେ ଲାଇକ୍ ଏଇଟା। ତ ମୁଁ କହିଲି 3x ଆଉ ନେଲି 4x। ତାହେଲେ ଦେଖ, ଏଠି ଦୁଇଟାକର ଯେଉଁ ଆମର ରହିଛି ଆଧାର ଦୁଇଟାକ ଏକ୍ସ ଏକ୍ସ ରହିଛି, ତେଣୁ ଏମାନେ କ'ଣ ହେବେ? ସଦୃଶ ପଦ ହେବେ। ଯଦି ପିଲେ ଏଠି ଆମେ ଦୁଇ କରିଦେବା, 2x square, 4x square କରିଦେବା, ତାହେଲେ ଏଠି କ'ଣ ହେବ? ଏମାନେ ବି ସଦୃଶ ହେବେ, କାହିଁକିନା ଉଭୟଙ୍କର ଆଧାର କ'ଣ ହେଲା? ସମାନ ଅଛି, ଘାତ ମଧ୍ୟ ଏକା ଅଛି। ସେଇ ସମୟରେ ଏମାନଙ୍କୁ ସଦୃଶ ପଦ ବୋଲି କୁହାଯାଇପାରିବ। ସେମିତି ଆମେ ନେବା ମନେକର 3 ଆଉ 5। ଦେଖ, ତିନିଟା ହେଉଛି ଶୂନଘାତୀ, ପାଞ୍ଚଟା ମଧ୍ୟ ଶୂନଘାତୀ, ତ ଏଇଟା ମଧ୍ୟ ଆମର କ'ଣ ହେବ? ସଦୃଶ ମନୋମିଆଲ ପିଲେ ହେଇପାରିବ। ସବୁ ଦେଖୁଥିବ ଏବଂ ତାର ଘାତକୁ ମଧ୍ୟ ଦେଖୁଥିବ, ଘାତ ସାଙ୍ଗରେ ୟା ଘାତ ଠିକ୍ ଅଛି ନା ନାହିଁ। ଆମର ୟାର ଏକ୍ସ ଅଛି, ତାର ତ ଏକ୍ସ ଅଛି, ଠିକ୍ ଅଛି। ଆଉ ଜଣଙ୍କର ଏକ୍ସ ଆଉ ୱାଇ ହେଲେ ପିଲେ ତାକୁ ମନୋମିଆଲ କୁହାଯାଇପାରିବ ନାହିଁ। ତାପରେ ପିଲେ ଆସିଲେ ଆମର ଶୂନ ମନୋମିଆଲ। ଶୂନ ମନୋମିଆଲ କ'ଣ ପିଲେ ନା, ସଂଖ୍ୟା ଶୂନକୁ a x to the power n ରୂପରେ ପ୍ରକାଶ କରିହେବ ନାହିଁ, କାରଣ ଶୂନ is an equal zero into x, ଏଇଟା ଜିରୋ ଲ ବୋଲି କୁହାଯାଏ। ତ ତାହେଲେ ଶୂନକୁ କେତେ ଘାତି ମନୋମିଆଲ ବୋଲି କୁହାଯିବ? ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ମନେ ରଖିଲ ପିଲେ? ଏଇଟାକୁ ମନେ ରଖିବ, ଏଇଟାକୁ ନୋଟ୍ସ ମଧ୍ୟ କରିବ। ଶୂନ ମନୋମିଆଲ, ଜିରୋ ମନୋମିଆଲ୍ସ କ'ଣ? ବର୍ତ୍ତମାନ ଆମେ କଲେଣି monomial, like monomials, zero monomials। ତାପରେ ଆମେ ଯିବା ପିଲେ, ବର୍ତ୍ତମାନ ଆମେ ମନୋମିଆଲ୍ସ ବିଷୟରେ ଆମର ଆଇଡ଼ିଆ ଆସିଗଲା। ଆମେ ସାଧାରଣ ଭାବେ ଜାଣିଲେ ମନୋମିଆଲ ହେଉଛି ଏକ ପଦ ବିଶିଷ୍ଟ, ସେ ଘାତ ଯେକୌଣସି ହେଇପାରେ, ତ ଚଳିବ।
କିନ୍ତୁ ଏ ଗୋଟିଏ ପଦ ସେ ହେଇଥିବ। ତାକୁ ମନ, ମନ ଅର୍ଥ ଏକ ପିଲେ ବୁଝାଯାଏ, ବୁଝିପାରିଲ ତ? ତ ତା ଦେହରେ ଲାଇକ୍ ମନୋମିଆଲ ହେଲେ କ'ଣ ହେବ? ଦୁଇଟାକର ଆଧାର ପଦଟା ସମାନ ହେଇଥିବା ଦରକାର, ଘାତ ମଧ୍ୟ ସମାନ ହେଇଥିବା ଦରକାର। ତାହେଲେ ସେମାନେ ସେ ଜାଗାରେ ସଦୃଶ ମନୋମିଆଲ ହେବେ। ଶୂନ ମନୋମିଆଲ ପିଲେ କ'ଣ ନା, ଶୂନ ମନୋମିଆଲ ହେଉଛି, ଶୂନ ଯେହେତୁ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଆମେ ଶୂନ ମନୋମିଆଲ ବୋଲି କହିପାରିବା। କାରଣ ଯେକୌଣସି ସଂଖ୍ୟାରେ ଶୂନ ଦେଲେ ଶୂନ ତ ହେଇଯିବ ନା। ଏଇଟା ବିଶେଷ ଧରଣର ପିଲେ ମନୋମିଆଲ, ଜିରୋ ମନୋମିଆଲ ବୋଲି ତାକୁ କୁହାଯାଇଥାଏ। ତାପରେ ଆସିଯିବା ଆମେ କୋଉଠି ନା ପଲିନୋମିଆଲକୁ ଆସିବା ପିଲେ। ପଲିନୋମିଆଲ କ'ଣ ତାକୁ ଜାଣିବା। ଦେଖ, କୌଣସି ଏକ ପଦ କିମ୍ବା ବହୁପଦୀ ପରିପ୍ରକାଶରେ ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଅଣ୍ଡରଲାଇନ୍ ଇଟ୍, ତାକୁ ଅଣ୍ଡରଲାଇନ୍ କରିବ ଏବଂ ସୁନ୍ଦର ଭାବରେ କ'ଣ କରିବ? ଲେଖିବ। ମୁଁ ଯାହା କହୁଛି ସେ ଅନୁସାରେ ବୁକ୍ସକୁ ଦେଖୁଥିବ, ମୋ କଥାକୁ ମଧ୍ୟ ଭଲ ଭାବରେ ଶୁଣୁଥିବ। ବୁକ୍ସ ଏବଂ ଖାତା ଆଉ ବାକି ମୋର ଭିଡ଼ିଓକୁ ଭଲ ଭାବରେ ଶୁଣିକି ତୁମେ ନୋଟ୍ସ କରିବ। ତ କୌଣସି ଏକ ପଦ କିମ୍ବା ବହୁପଦୀ ପରିପ୍ରକାଶ ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯାଏ। ଜଷ୍ଟ ଲାଇକ୍ ଗୋଟିଏ ଆମେ ଏକ୍ଜାମ୍ପଲ ନେବା। ଦେଖ ପିଲେ, ବର୍ତ୍ତମାନ ଆମେ ପଲିନୋମିଆଲକୁ ଆଲୋଚନା କରିବା। ଦେଖ, ମନେକର ମୁଁ ଲେଖିଲି 2x square plus 3x plus 4। ଦେଖ, ଇଏ ହେଉଛି ପିଲେ ତିନି ପଦ ବିଶିଷ୍ଟ ପଲିନୋମିଆଲ, ଅର୍ଥାତ୍ ଏଠି ତିନିଟା ପଦ, 1, 2, 3। ତ ପ୍ରଥମ ପଦଟି ଆମର 2x square, ଇଏ ମଧ୍ୟ ଗୋଟିଏ ମନୋମିଆଲ, 3x ମଧ୍ୟ ଗୋଟେ ମନୋମିଆଲ, 4 ମଧ୍ୟ ଗୋଟେ ମନୋମିଆଲ। ଏଇଟା ହେଉଛି ଶୂନ୍ୟଘାତୀ ମନୋମିଆଲ, ଏଇଟା ଏକଘାତୀ ମନୋମିଆଲ, ଏଇଟା ହେଉଛି ଦୁଇଘାତୀ ମନୋମିଆଲ। ମନୋମିଆଲର ମିଶ୍ରଣ ହେଇଗଲେ ପିଲେ କ'ଣ ହେଲା? ପଲିନୋମିଆଲ ପିଲେ ହେଲା। ହେଲା ପିଲେ? ଆଚ୍ଛା, ତାପରେ ହେଉଛି ଆମର ସେ ଲେଖୁଛି, ସଂଜ୍ଞା ଗୋଟେ ଦେଇଛି, ଦେଖ, ବହିରେ ଦେଇଛି, ତମେ ଦେଖିବ ସେଟାକୁ। ଯଦି ଏକ୍ସରେ ଏକ ପଲିନୋମିଆଲ ପି ଏକ୍ସ ଦ୍ୱାରା ସୂଚିତ ହୁଏ, ତେବେ ପି ଏକ୍ସର ବ୍ୟାପକ ପରିପ୍ରକାଶଟି ହେଉଛି P x is equal to, ଅର୍ଥାତ୍ ପଲିନୋମିଆଲର ବ୍ୟାପକ ରୂପଟା ହେଉଛି a to the power 0 plus a 1 x plus a 2 x square plus dot dot dot। ଦେଖିଲୁ, ଦେଖ, a to the power 0 plus a x, ତାପରେ plus a 2 x square plus ଏଇଭଳି ଭାବେ ଡଟ୍ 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 ଦେଇଦେବ। ତ ଆମର ହେବ x to the power a to the power n minus 1 into x to the power n minus 1। ଏଇଟା ବି ହେଉଛି ଆମର ପଲିନୋମିଆଲର ବ୍ୟାପକ ରୂପ ପିଲେ। ଏଇଟା ମନେ ରଖିଲେ, ଏଟାକୁ ମନେ ରଖିବ, ବ୍ୟାପକ ରୂପ ତାର ଏଟାକୁ ମଧ୍ୟ ସୁନ୍ଦର ଭାବେ ତମେ ମନେ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ଏଇଟା ପିଲେ ଜାଣିଲେ, ତାହେଲେ ପ୍ରତ୍ୟେକ ଗଲା ମନୋମିଆଲ ବିଷୟରେ ଧାରଣା ଆମର ଆସିଗଲା। ଗଲା ହେଲେ ପଦର ଇଂରାଜୀ ନାମଟା ହେଉଛି ନୋମିଆଲ। ମନେ ରଖିବ, ନୋମିଆଲ ଅର୍ଥ ହେଉଛି ପଦ, ବା ଆମର ଲେଖିପାରିବା ଉକ୍ତ ମନୋମିଆଲରେ ପି ଏକ୍ସ ଗୋଟିଏ ଲେଖାଏଁ ପଦ ନୋମିଆଲ ବୋଲି କହନ୍ତି ତାକୁ। ଆଉ ତାପରେ ଗଲା, ଏଗୁଡ଼ା ପିଲା ଜାଣିଲେ ଆମେ ସହଗ ଜାଣିଛେ ଆଗରୁ, ଆମର ପ୍ରିଭିୟସ୍ ନଲେଜ ଆମ ପାଖରେ ଅଛି। ସହଗ, ଘାତ ଏସବୁ ଜିନିଷ ପିଲା ଆମେ ଜାଣିଛେ। ତ ସହ ଗଲା, ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପି ଏକ୍ସକୁ ପରିମେୟ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ବୋଲି କୁହାଯିବ। ସେପରି ସହଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ପି ଏକ୍ସକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଏକ ପଲିନୋମିଆଲ ମଧ୍ୟ କୁହାଯିବ। ପରିମେୟ ସଂଖ୍ୟା କ୍ଷେତ୍ରରେ ଥିଲାବେଳେ ପରିମେୟ ସଂଖ୍ୟା ପଲିନୋମିଆଲ କହିବା, ପୂର୍ଣ୍ଣ ସଂଖ୍ୟା ଥିଲାବେଳେ ପୂର୍ଣ୍ଣ ସଂଖ୍ୟକ ବିଶିଷ୍ଟ ପଲିନୋମିଆଲ ମଧ୍ୟ ଆମେ କହିପାରିବା। ତାପରେ ଏଇଭଳି ଭାବେ ଦେଇଛି ପିଲେ ପଲିନୋମିଆଲ ବିଷୟରେ। ତ ତାପରେ ଆସିଲା ପଲିନୋମିଆଲର ନାମକରଣ କେମିତି କରାହେଇଛି। ଦେଖ, ଗୋଟିଏ ପଲିନୋମିଆଲରେ ପଦ ସଂଖ୍ୟା ଅନୁସାରେ ତା ନାମକରଣ ପିଲେ କରାଯାଏ। ଏଇଠି ଯେଉଁ ପିଲେ ଲେଖିଛେ ଆମେ, ଏଇଟା ହେଉଛି ତିନି ପଦୀ। କେତେ ପଦୀ? ତିନି ପଦୀ। ଦୁଇ ପଦୀ ମଧ୍ୟ ହେଇପାରିବ। ତ ପି ଏକ୍ସର ପଦ ସଂଖ୍ୟା 1 ହେଲେ ତାକୁ ଆମେ କହିବା ଏକ ପଦୀ ପଲିନୋମିଆଲ। ପଦ ସଂଖ୍ୟା ଯଦି 2 ହେଲା, ତାହେଲେ ସେ ପଲିନୋମିଆଲକୁ ଦୁଇ ପଦୀ ପଲିନୋମିଆଲ। ଯଦି ପିଲେ ପଦ ସଂଖ୍ୟା 3 ହେଲା, ତାହେଲେ ଆମେ ତାକୁ ତ୍ରିପଦୀ ପଲିନୋମିଆଲ ପିଲେ କହିବା। ହେଲା, ଏହିପରି ଭାବେ ତା ନାମକରଣ କରାଯିବ। ତାକୁ ଆମେ ଯଥା ଆମେ କହିପାରିବା ମନୋମିଆଲ, ବାଇନୋମିଆଲ, ଆଉ ଗୋଟେ ହେଉଛି ଟ୍ରାଇନୋମିଆଲ। ଏଇଭଳି ଭାବେ ତାକୁ ଆମେ କହିପାରିବା। ଦ୍ରଷ୍ଟବ୍ୟ ଶୁଣ, ଗୋଟିଏ ପଲିନୋମିଆଲର ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ ବଡ଼ କିମ୍ବା ବଡ଼ରୁ ସାନ ଘାତ କ୍ରମରେ ଆମେ ଲେଖିବା। ଯେତେବେଳେ ସଜେଇବା ପିଲେ, ଯଦି ସଜେଇବ ସାନରୁ ବଡ଼ କ୍ରମେ ସଜେଇବ କିମ୍ବା ନହେଲେ ବଡ଼ରୁ ସାନ କ୍ରମରେ ତମେ ସଜେଇ ପାରିବ। ଦେଖ, ଏ ମୁଁ ସଜେଇଛି ଏଠି ବଡ଼ରୁ ସାନ କ୍ରମରେ ସଜେଇଛି। ପ୍ରଥମେ 2, ତାପରେ 1, ତାପରେ 0। ବା ତମେ ଲେଖିପାରିବ 4 plus 3x plus 2x square। ହେଲା, ସାନରୁ ବଡ଼ କ୍ରମରେ ସଜେଇ ପାରିବ, ନହେଲେ ବଡ଼ରୁ ସାନ କ୍ରମରେ ସଜେଇବ। କିନ୍ତୁ ପିଲେ, ବଡ଼ରୁ ସାନ କ୍ରମଟା ଠିକ୍ ହେବ ବୋଲି ମୁଁ ଭାବୁଛି। ଟିକେ ଭଲ ଲାଗିବ ତମକୁ କରିବା ପାଇଁ, ସହଜ ହେବ ଏବଂ ସିଡ୍ୟୁଲ୍ ଠିକ୍ ରହିବ। ତାପରେ ପିଲେ, ଆମର ଗଲା ଏଇଟା ଆମେ ଜାଣିଲେ ଗଲା ଏକପଦୀ, ଦୁଇପଦୀ, ତ୍ରିପଦୀ ବିଷୟରେ ଆମର ଆସିଗଲା। ଚତୁର୍ପଦୀ ହେଲେ ବାଇ କ୍ୱାଡ୍ରେଟିକ୍ ବୋଲି କହନ୍ତି। କ'ଣ କହନ୍ତି? ଚତୁର୍ପଦୀ ହେଲେ ବାଇ କ୍ୱାଡ୍ରେଟିକ୍, ଆଉ ତିନି ପଦ ହେଲେ କ୍ୟୁବିକ୍, ଦୁଇ ପଦ ହେଲେ କ୍ୱାଡ୍ରେଟିକ୍, ଏକ ପଦ ହେଲେ ଆମର ମନୋମିଆଲ ଯେଉଁଟା ରହିଲା ସେଇଟା। ଆଉ କ'ଣ ହେଲା? ତାହେଲେ ଆମର ଜାଣିଗଲେ ବର୍ତ୍ତମାନ ଗଲା ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ ଥିବା ସାନରୁ ବଡ଼ କିମ୍ବା ବଡ଼ରୁ ସାନର ଘାତ କ୍ରମରେ ଲେଖିଦେଲେ ଏହି କ୍ରମ ଲିଖନକୁ ପଲିନୋମିଆଲ ବା ଷ୍ଟାଣ୍ଡାର୍ଡ ଫର୍ମ ବୋଲି କୁହାଯାଏ। କ'ଣ କୁହାଯାଏ? ତାହେଲେ ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ ଫର୍ମ। ଏଇଟା କ'ଣ କହନ୍ତି? Standard form. Standard form ମାନେ ଘାତ ଅନୁସାରେ ଯଦି ଆମେ ସଜେଇବା ତ ବଡ଼ରୁ ସାନ କ୍ରମରେ ହେଇପାରୁ, ନହେଲେ କିମ୍ବା ସାନରୁ ବଡ଼ କ୍ରମରେ ଆମର ହେଇପାରୁ। ତାକୁ କହନ୍ତି ଷ୍ଟାଣ୍ଡାର୍ଡ ଫର୍ମ। ହେଲା? ତ ତାପରେ ଆମେ ଆସିବା ପାଇଁ ପଲିନୋମିଆଲ ଘାତ, degree of polynomials. Degree of polynomial କ'ଣ କରିବା ନା ପଲିନୋମିଆଲରେ ଥିବା ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ମନେକର ସପୋଜ ଦେଖ, ଏଇଠି ଗୋଟେ ପଲିନୋମିଆଲ ଆମେ ଲେଖିଛେ 2x square plus 3x plus 4। ତ ୟା ଦେହରେ ଦେଖିବା କେଉଁ ସର୍ବୋଚ୍ଚ ଘାତର, ଚଳରାଶିର ସର୍ବୋଚ୍ଚ ଘାତଟା କିଏ? ୟା ହେଉଛି ପିଲେ କେତେ? 4x ମାନେ 0, 3x ମାନେ x କିଛି ନାହିଁ ମାନେ କେତେ ଅଛି? 1। ତ 2x square ଲେଖା ହେଇଛି, x ର କେତେ ଅଛି ମାନେ 2। ତ 2, 1 ଆଉ 0। ଦେଖ, ଏଇଟା ହେଲା 2, ଏଇଟା ହେଲା 1, ଏଇଟା ହେଉଛି 0। ଏକ ଭିତରେ ବଡ଼ କିଏ ହେଲା ପିଲେ? 2 ବଡ଼ ହେଲା। ତ ଏଇଟା ହେଉଛି ଦୁଇ ଘାତି ପଲିନୋମିଆଲ ବୋଲି କୁହାଯିବ। କ'ଣ କୁହାଯିବ? ଆଉ ଗୋଟେ ଆମେ ନେବା, ଦେଖ ଉଦାହରଣ। ଦେଖ ପିଲେ, ଆଉ ଗୋଟେ ଲେଖିଲି ମୁଁ 4x to the power cube minus 2x square plus 3x plus 8। ତ ଲେଖିଲେ ଏହା ଦେଖ ପିଲେ, ଏଠି କ'ଣ ହେଲା? 4x cube minus 2x square plus 3x plus 8 ହେଲା ପିଲେ। ଯେତେବେଳେ ୟା ଭିତରେ ଦେଖିବା ଘାତ କାହାର କେତେ, ୟାର ହେଉଛି ପିଲେ 0, ୟାର ହେଉଛି 1, ୟାର ହେଉଛି 2, ୟାର ହେଉଛି 3। ତେଣୁ ଏ ଭିତରେ ବଡ଼ କିଏ ପିଲେ? 3 ବଡ଼। ତେଣୁ ଏଇଟା ହେଲା ପିଲେ ତିନି ଘାତି ପଲିନୋମିଆଲ। କେତେ ଘାତି? ତିନି ଘାତି। ଏଟା ବାଇ କ୍ୱାଡ୍ରେଟିକ୍, ଯେହେତୁ ଚତୁର୍ଥା ଚାରିଟା ପଦ ଏଥିରେ ଅଛି, ବାଇ କ୍ୱାଡ୍ରେଟିକ୍ ବୋଲି ତାକୁ କୁହାଯାଏ। ତ ଏଠି ଜଷ୍ଟ ଲାଇକ୍ ଆମର ଏଇଟା କ'ଣ ପଲିନୋମିଆଲ ବୋଲି ଆମେ କହୁଛେ, ତ ଏଇଟା ଆମେ କହିବା ତିନି ଘାତି ପଲିନୋମିଆଲ ବୋଲି କୁହାଯିବ। ଓକେ, ଆଚ୍ଛା, ତାପରେ ଆମେ ଆସିଯିବା ପିଲେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ polynomial. Polynomial is more than one variable. କ'ଣ ଏଟା ଦେଖ ନା, ଗୋଟିଏ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତର ଗୁଡ଼ିକର ସମଷ୍ଟି ଉକ୍ତ ମନୋମିଆଲର ଘାତ ବୋଲି କୁହାଯାଏ। ହେଲା ପିଲେ? ଯେମିତି ଆମେ କହିବା 5x square y cube, ତ x ର ଘାତାଙ୍କ ପ୍ଲସ୍ y ର ଘାତାଙ୍କ କେତେ? 2 ପ୍ଲସ୍ 3 is equal to କେତେ? 5। ତ ସେହିପରି ଏହି ପଲିନୋମିଆଲରେ ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼େ। ସ୍ଥିରୀକୃତ ସର୍ବୋଚ୍ଚ ଘାତ ହେବ ପଲିନୋମିଆଲର ଘାତ। ହେଲା ପିଲେ? ତାହେଲେ ଉଦାହରଣ ସ୍ୱରୂପ x plus x y plus x y square। ପଲିନୋମିଆଲରେ ବାମ ଆଡ଼ୁ ପ୍ରଥମ ପଦ x ର ଘାତ କେତେ ପିଲେ? 1। ଦ୍ୱିତୀୟ ପଦରେ ଏକ୍ସ ୱାଇ ର ଘାତ କେତେ? 1 ପ୍ଲସ୍ 1 2। ତ ତୃତୀୟ ପଦରେ ଏକ୍ସ ୱାଇ ର ଘାତ କେତେ? 1 ପ୍ଲସ୍ 2 ପ୍ଲସ୍ କେତେ? 3। ତେଣୁ ସମସ୍ତ ପଦମାନଙ୍କର ଘାତ ମଧ୍ୟରେ ସର୍ବୋଚ୍ଚ ଘାତ ହେଲା ପିଲେ କେତେ? 3, ଯାହାକି ପ୍ରଦତ୍ତ ପଲିନୋମିଆଲର ଘାତ ଅଟେ। ଏଇଟା ହେଉଛି ଏକାଧିକ ଅଜ୍ଞାତ ଯେତେବେଳେ ହେବ, ସେତେବେଳେ ପିଲେ ଆମେ ଏଟାକୁ କହିପାରିବା, ଏମିତି ହିଁ କହିବା। ତ ତାପରେ ଗଲା ଏଇଭଳିଆ ଭାବେ ଆମେ କରିବା। ତ ପଲିନୋମିଆଲ ଯୋଗ, ବିଯୋଗ, ଗୁଣନ, ହରଣ ପ୍ରକ୍ରିୟାର ପୁନରାଲୋଚନା କରିବା। ଏଇଟା ପିଲା ଆମେ ଜାଣିଥିଲେ, ତଥାପି ପୁଣି ଆଉଥରେ ପୁନରାବୃତ୍ତି ଆମେ କରିବା। କେମିତି ଯୋଗ କରାଯାଏ, କେମିତି ବିୟୋଗ କରାଯାଏ, କେମିତି ଗୁଣନ, କେମିତି ହରଣ, ଏଇ ଚାରିଟା ଜିନିଷ ତୁମକୁ ବତେଇବି। ଆଜି ପିରିୟଡ଼ଟା ସରିବ ପିଲେ। ଓକେ ପିଲେ? ଦେଖ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ପଲିନୋମିଆଲର ଯୋଗଟା କରିବା। କେମିତି ଯୋଗ କରାଯାଏ ସେଇଟାକୁ ଜାଣିବା। ତ ଦୁଇଟା ପଲିନୋମିଆଲକୁ ଆମେ ନେବା, ନେଇକି ତାକୁ କେମିତି ଯୋଗ କରାଯାଏ ତାକୁ ପିଲେ ପୁଣି ମନେ ପକେଇ କରିବା। ତ ଦେଖ ପିଲେ, ମୁଁ ଦୁଇଟା ନେଲି। ଗୋଟେ ନେଲି, କୋଶ୍ଚିନ୍ ନେଲି ଆମ ପାଇଁକା 2x square plus 3x minus 4 କୁ ଆମକୁ 3x square minus 4x minus 7 ନେଲି। ଏଇଟା ଆମର ପିଲେ ପଲିନୋମିଆଲ। ଦୁଇଟା ପଲିନୋମିଆଲକୁ ଆମେ ନେଲେ, ମଝିରେ କେଉଁ ଚିହ୍ନ ଅଛି ମାନେ ସେଟା ହେଉଛି ଯୋଗକୁ ବୁଝେଇବ। ତ ଆମେ କରିବା କେମିତି, ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତ ପ୍ରଥମ କଥା ପିଲେ ହେଉଛି, ଆମକୁ ଯେଉଁ ଦୁଇଟା ପ୍ରଶ୍ନ ଲେଖି ସାରିଲା ପରେ ଯେତେବେଳେ ଆମେ ଆନ୍ସରକୁ ଯିବା, ଦୁଇଟା ପଲିନୋମିଆଲକୁ ବନ୍ଧନୀ ଦେବା। କେଉଁ ବନ୍ଧନୀ ଦେବା ନା ଚନ୍ଦ୍ର ବନ୍ଧନୀ ଦେବା। ଏକୁ ଦେଇକି ରଖିବା, ତାକୁ ଦେଇକି ମଧ୍ୟ ରଖିବା, ମଝିରେ ପିଲେ ପ୍ଲସ୍ ଚିହ୍ନ ଆମେ ଦେବା। ତାପରେ କ'ଣ କରିବା ନା ବନ୍ଧନୀ ଖୋଲିବା। ତାପରେ କ'ଣ କରିବା? ବନ୍ଧନୀ ଖୋଲି ସାରିଲା ପରେ ତାପରେ ସଦୃଶ ପଦକୁ ଏକାଠି କରିବା।
ତାପରେ ମିଶାମିଶି କରିବା। ପ୍ଲସ୍ ପ୍ଲସ୍ ଥିଲେ ପ୍ଲସ୍ କରିବ, ପ୍ଲସ୍ ମାଇନସ୍ ଥିଲେ ମାଇନସ୍, ଯାହା ତୁମେ କରିବା କଥା ସେ ଅନୁସାରେ ପିଲେ କରିବ। ଓକେ, ତ ଦେଖ ପିଲେ, ମୁଁ ଫାର୍ଷ୍ଟ ଷ୍ଟେପ୍ କ'ଣ କରୁଛି ନା ବନ୍ଧନୀ ଦେଲି। ଆଗ ପିଲେ ବନ୍ଧନୀ ଦେଇଦେବ, କେଉଁ ଜାଗାରେ ଲେଖିଦେବ କେଉଁ ଚିହ୍ନ? ପ୍ଲସ୍ ଚିହ୍ନ। ତ 3x square minus 4x minus 7 ଲେଖିଦେବ। ଦୁଇଟା ବନ୍ଧନୀ ଆମର, ପ୍ରଥମେ ବନ୍ଧନୀ କାମ ସରିଗଲା। ତାପରେ ବନ୍ଧନୀ ପିଲେ ଖୋଲିବ। 2x square, ପ୍ରଥମଟା ଯାହା ଥିବ ପିଲେ ପୁରା ଖୋଲିଦେବ ସେଇଟାକୁ, ପ୍ଲସ୍ 3x minus 4। ଏଠି ଖୋଲିଲା ବେଳେ କ'ଣ କରିବ? ଏଇଠି ଅଛି ପ୍ଲସ୍, ଏଇଟା ପିଲେ ଅଛି plus, plus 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 3x square। ସେମିତି plus minus minus 4x, ସେମିତି ପ୍ଲସ୍ ମାଇନସ୍ ମାଇନସ୍ 7, 7 ପିଲେ ହେଲା। ତାପରେ କ'ଣ କରିବା ନା ସଦୃଶ ପଦକୁ ଆମେ ଏକାଠି କରିବା। କ'ଣ କରିବା? ସଦୃଶ ପଦକୁ ଆମେ ଏକାଠି କରିଦେବା। ଦେଖ କେମିତି ହେବ ନା 2x square ପାଖେ ରଖିଦେବା 3x square, plus 3x ପାଖେ ରଖିଦେବା ମାଇନସ୍ 4x, minus 4 ପାଖେ ରଖିଦେବା ମାଇନସ୍ 7। ତ 2x 3x square ପିଲେ କେତେ ହେବ? ଏଠି ଦୁଇଟା ଏକ୍ସ ସ୍କୋୟାର, ଏଇଟା ହେଉଛି ତିନିଟା ଏକ୍ସ ସ୍କୋୟାର, ତାହେଲେ ତିନି ଦୁଇ 5x square ହେବ। Plus 3x minus 4x ଅଛି, ପ୍ଲସ୍ ମାଇନସ୍ କଲେ କ'ଣ ହେବ ନା ମାଇନସ୍। ବଡ଼ ସଂଖ୍ୟା ପୂର୍ବରୁ ଯେହେତୁ ମାଇନସ୍ ଚିହ୍ନ ଅଛି, ତେଣୁ ଚାରିଟା ଏକ୍ସରୁ ଯେତେବେଳେ ତିନିଟା ଏକ୍ସ ଆମର ଯିବ, ଗୋଟିଏ ଏକ୍ସ ରହିବ ଏବଂ ତାହା ମାଇନସ୍ ଏକ୍ସ ରହିବ। ଆଉ ଗୋଟେ ରହିବ minus 4 minus 7। Minus minus ଆମେ ଜାଣିଛେ ପିଲେ କ'ଣ? ପ୍ଲସ୍। କିନ୍ତୁ ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ସାତକୁ ଚାରିରେ ମିଶେଇବ, ସାତ ଚାରି 11 ହେବ। 11 ହେଲେ ମାଇନସ୍ 11 ସେଠି ଲେଖିବ। ଏଇଭଳି ଭାବେ ଆମକୁ ଆନ୍ସର କରିବା ପାଇଁ ପଡ଼ିବ। ଏଇ ଦୁଇଟି ଯୋଗଫଳ ଆମକୁ କରିବାକୁ ପଡ଼ିବ। ପ୍ରଥମେ ବନ୍ଧନୀ ଦବ, ତାପରେ ବନ୍ଧନୀ କ'ଣ କରିବ? ଖୋଲିବ। ସେକେଣ୍ଡ ପାର୍ଟ ଖୋଲିଲା ବେଳେ ଯେତେବେଳେ ଏଇ ଜାଗାରୁ ଖୋଲିବ, ସେତେବେଳେ ଏଇ ପ୍ଲସ୍ଟାକୁ ଏଥିରେ ଗୁଣି ଗୁଣିକି ଖୋଲିବ। ତାପରେ ଆସିଗଲା ଥାର୍ଡ ଷ୍ଟେପ୍। ତା ଥାର୍ଡ ଷ୍ଟେପ୍ରେ କ'ଣ କରିବ ନା ସଦୃଶ ପଦମାନଙ୍କୁ ଏକାଠି କରିବ। ମୁଁ ଏକାଠି କରିଦେଇ ସଦୃଶ ପଦକୁ, ତାପରେ ମିଶାଫେଟା ଯାହା ଅଛି ତମେ କରିବ। ବଡ଼ ସଂଖ୍ୟା ପୂର୍ବରୁ ଯେଉଁ ଚିହ୍ନ ଥିବ, ସେଇ ଚିହ୍ନ ଦେଇକି ତମେ ଲେଖିବ। ତ ତାପରେ ଆମେ ଯିବା କୋଉଠିକି ନା ବିୟୋଗ କେମିତି କରିବା ସେଇଟାକୁ ଜାଣିବା। ଦେଖ ପିଲେ, ବିୟୋଗଟା କେମିତି କରିବା ଆମେ ଜାଣିବା। ଦୁଇଟା ସଂଖ୍ୟା ଆମକୁ ଦିଆହେଇଛି ପିଲେ। ଦେଖ, ମନେକର ଦିଆହେଲା, କୋଶ୍ଚିନ୍ଟା ଆମକୁ ଦିଆହେଲା 2x square minus 2x minus 2 ରୁ 3x square plus 4x minus 8କୁ ଆମେ ବିୟୋଗ କରିବାକୁ ପିଲେ ଦିଆହେଇଛି। ତ ଆମେ କେମିତି କରିବା? ତ ସେଇ ଗୋଟିଏ ପ୍ରୋସିଜିଅର। ପ୍ରଥମେ ବନ୍ଧନୀ ଦେବ, ତାପରେ ବନ୍ଧନୀ ଖୋଲା ହେବ, ତାପରେ ସଦୃଶ ପଦକୁ ଏକାଠି କରିବ, ତାପରେ ମିଶାଫେଟା କରିବା କଥା କରିବ। ଏହା ହେଉଛି ତାର କନସେପ୍ଟ। ଆଉ ନହେଲେ ଏଥିରେ ପିଲେ କିଛି ନାହିଁ। ତମେ ତ ସବୁ ଜାଣି ଯାଇଛ ନା, ଏଠୁ ଆଉ କରିବା କିଛି ଅସୁବିଧା ହେବ ନାହିଁ। ତାହେଲେ ବନ୍ଧନୀ ଦେଲେ ଆଗ, minus 2x minus 2, ରୁ ଜାଗାରେ ପିଲେ ଲେଖିବ ମାଇନସ୍ ଚିହ୍ନ। ତ ତାପରେ ଦେବ ବନ୍ଧନୀ, 3x square plus 4x minus 8। ତାପରେ ପିଲେ କ'ଣ କରିବା? ବନ୍ଧନୀ ଖୋଲିଦେବା। ଖୋଲିଲେ ହେଇଯିବ 2x square, ଏଇଟା ଯାହା ଅଛି ପୁରା ଖୋଲିଦେବ, minus 2x minus 2 minus, ଏଇଟା ପିଲେ ଗୁଣି ଗୁଣି ଖୋଲିବ, minus plus minus 3x square, minus plus minus 4x, minus minus plus 8। ସରିଗଲା। ତାପରେ କ'ଣ କରିବା? ସଦୃଶ ପଦମାନଙ୍କୁ ଆମେ ଏକାଠି କରିବା। ତ ଦେଖ, 2x square ପାଖରେ ରଖିଦେବା minus 3x square, minus 2x ପାଖରେ ରଖିଦେବା ମାଇନସ୍ 4x, ତ ମାଇନସ୍ 2 ପାଖରେ ରଖିଦେବା ମାଇନସ୍, ଏଇଟା ଆମର ପ୍ଲସ୍ 8। ସଜେଇଦେଲେ। ତାପରେ ଦେଖିଲେ 2x ସ୍କୋୟାରରୁ 3x square ଯିବ, ତାହେଲେ ତିନିଟା ଏକ୍ସ ସ୍କୋୟାରରୁ ଦୁଇଟା ଏକ୍ସ ସ୍କୋୟାର ଗଲେ ପିଲେ ଗୋଟେ ଏକ୍ସ ସ୍କୋୟାର ହେବ। କିନ୍ତୁ ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଆମର ଅଛି, ଯେଉଁ ଚିହ୍ନଟା ଥିବ ବଡ଼ ସଂଖ୍ୟା ପୂର୍ବରୁ ସେଇ ଚିହ୍ନଟା ପିଲେ ଦେବାକୁ ପଡ଼ିବ। ତ ମାଇନସ୍ ଏକ୍ସ ସ୍କୋୟାର। ସେମିତି minus 2x minus 4x, minus minus ଆମେ ଜାଣିଛେ ପିଲେ ପ୍ଲସ୍, ମିଶିଲେ ଚାରି ଏକ୍ସରେ 2x ମିଶିଲେ ପିଲେ ନିଶ୍ଚିତ ଭାବେ 6x ହେବ। କିନ୍ତୁ ସେଠି କ'ଣ ହେବ? ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ସେଠି ମାଇନସ୍ 6x ଲେଖିବା। ସେଭଳି ମାଇନସ୍ 2 ପ୍ଲସ୍ 8 ପିଲେ ଅଛି। ମାଇନସ୍ 2 ପ୍ଲସ୍ 8 ଲେଖିଲେ କ'ଣ ହେବ ନା ମାଇନସ୍ 2 ପ୍ଲସ୍ 8 ହେଲେ 8 ଆଉ 2, ମାଇନସ୍ ପ୍ଲସ୍ ହେଉଛି ଆମର ମାଇନସ୍, ଫେଡ଼ା ହେବ। 8ରୁ 2 ଗଲେ ଆମର ହେଲା 6। ବଡ଼ ସଂଖ୍ୟା ପୂର୍ବରୁ ପିଲେ କେଉଁ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ, ତେଣୁ ପ୍ଲସ୍ 6 ଲେଖିବ। ଏଇଭଳି କରିକି ପିଲେ ତୁମେ ଆନ୍ସର କରିବ। ଦେଖିଲ ତ ପିଲେ, ପ୍ରଥମେ ଯାହା ପ୍ରଶ୍ନ ଅଛି ତାକୁ ଲେଖିଦେଲ, ଲେଖା ହେଇଗଲା ଆମର। ତାପରେ ରୁ ଜାଗାରେ ପିଲେ କେଉଁ ଚିହ୍ନ ଦେବ? ମାଇନସ୍ ଚିହ୍ନ ଦେବ। ତାପରେ ବନ୍ଧନୀ ପିଲେ ଖୋଲିବ। ପ୍ରଥମ ଷ୍ଟେପ୍ ଆମର ଯେଉଁ ଭାଗଟା ଯାହା ଅଛି ସେୟା ଯାହା ଅଛି ସେୟା ଲେଖିଦେବ। ଦ୍ୱିତୀୟ ଭାଗଟା କଲାବେଳେ ସେଇଟାକୁ ଟିକେ ଧ୍ୟାନ ଦେଇକି ପିଲେ କରୁଥିବ, କାହିଁକିନା ଗୋଟେ ଭୁଲ ହେଲେ ସମ୍ପୂର୍ଣ୍ଣ ଗଣିତ ପିଲେ କ'ଣ ହେବ? ଭୁଲ ହିଁ ହେଇଯିବ। ତେଣୁ ଏଇ ଜାଗାରେ ଏଇଟା ଖୋଲିଲା ବେଳେ ମାଇନସ୍ ଏହାର ଯାହା ଚିହ୍ନ ଥିବ ସେ ଅନୁସାରେ ତାକୁ ଗୁଣି ଗୁଣି ଖୋଲିବ। Minus plus minus minus plus minus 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 plus ହେଲା। ଖୋଲି ସାରିଲା ପରେ ତାପରେ ସଦୃଶ ପଦମାନଙ୍କୁ ସବୁ ଏକାଠି କରିବ। ଏଠି ଅଛି 2x square, ଏଠି ଅଛି -3x square, ତା ପାଖରେ ରହିବ। -2x ପାଖରେ -4x ରହିବ, ତ -2 ପାଖରେ +8 ରହିବ। ସଜେଇ ସାରିଲା ପରେ ତାପରେ ମିଶାମିଶି କରିବ। ଯାହା ଅଛି ସେଇ ଅନୁସାରେ ପିଲେ କରିକି ତୁମେ ଉତ୍ତର କରିବ। ବର୍ତ୍ତମାନ ଯୋଗ ବିଯୋଗ ପିଲେ ଆମେ ଜାଣିଲେ। ତାପରେ ଆମେ ଜାଣିବା କୋଉଟାକୁ ନା ଗୁଣନ କେମିତି କରାଯାଏ ଏବଂ ହରଣ କେମିତି କରାଯାଏ। ଓକେ, ତ ଦେଖ, ଯୋଗର ମଧ୍ୟ ଆଉ କିଛି ଗୋଟେ ନିୟମ ଗୁଡ଼ା ପିଲେ ରହିଯାଇଛି। ସେ ନିୟମଟା ଟିକେ ଆଲୋଚନା ଆମେ କରିନଥିଲେ, ଛାଡ଼ି ଯାଇଥିଲେ। ସେଇଟା ହେଉଛି ପିଲେ, ଯୋଗ ପିଲେ କ'ଣ କରିବ ନା କ୍ରମ ବିନିମୟ ପଲିନୋମିଆଲ ଯୋଗଟା କ୍ରମ ବିନିମୟ ନିୟମ ପାଳନ କରିବ। କ୍ରମ ବିନିମୟ କ'ଣ? A plus B is equal to କ'ଣ? ବି ପ୍ଲସ୍ ଏ। ପ୍ରଥମ ପଲିନୋମିଆଲ ପ୍ଲସ୍ ଦ୍ୱିତୀୟ ପଲିନୋମିଆଲ ଯାହା ହେବ, ଦ୍ୱିତୀୟ ପଲିନୋମିଆଲ ପ୍ଲସ୍ ପ୍ରଥମ ପଲିନୋମିଆଲ ମଧ୍ୟ ଆମର ସେୟା ହେବ। ଯୋଗରେ ପିଲେ, କିନ୍ତୁ କେବଳ ବିୟୋଗରେ ନୁହେଁ, କେବଳ ଯୋଗରେ ପିଲେ କ୍ରମ ବିନିମୟ ନିୟମ ପାଳନ କରିବ, ସହଯୋଗୀ ନିୟମ ପାଳନ କରିବ, ତା ସହିତ ଯୋଗାତ୍ମକ ଅଭେଦ ନିୟମ ମଧ୍ୟ ପାଳନ କରିବ। ହେଲା ପିଲେ, ଆମର ଯେମିତି ବହିରେ ଦେଇଛି ଆମର ଦେଖ, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ହେଲେ ଆମର ପି ଏକ୍ସ ଯଦି ଗୋଟେ ପଲିନୋମିଆଲ ହୁଏ, କ୍ୟୁ ଏକ୍ସ ଯଦି ଗୋଟେ ପଲିନୋମିଆଲ ପିଲେ ହୁଏ, ତେବେ ଦୁଇଟା ଯାକର ଯୋଗଫଳ ଯାହା ହେବ, Q X plus P X ମଧ୍ୟ ଆମର ସେୟା ହେବ। ସେଭଳି ଡବଲ ଆଇରେ ଦେଇଛି, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରିପାରିବ। ଏବଂ ଆମର ଜିରୋ ପଲିନୋମିଆଲ ଯେଉଁଟା ହେଉଛି, ପ୍ରତ୍ୟେକ ପଲିନୋମିଆଲ ଯୋଗାତ୍ମକ ଅଭେଦ ପିଲେ ଶୂନ ଆମର, ତ ସେଇଟା ମଧ୍ୟ ଆମର ଏଥିରେ ହେଇପାରିବ। ତାପରେ ଆମେ ଜାଣିଥିବା ପି ଏକ୍ସ ଓ ମାଇନସ୍ ପି ଏକ୍ସ ଏମାନେ ପରସ୍ପର କ'ଣ ହେବେ ନା ଯୋଗାତ୍ମକ ବିଲୋମୀ ମଧ୍ୟ ହେଇପାରିବେ ନା ନାଇଁ ପିଲେ? ଆଚ୍ଛା, ଏଇଟାକୁ ମନେ ରଖ। ଯଦି ତୁମେ ଚାହିଁବ ପିଲାକୁ ଏକ୍ଜାମ୍ପଲ୍ ନେଇକି ତମେ ମଧ୍ୟ ପ୍ରୁଭ୍ କରିପାରିବ। ହେଲା, ତ ଏଇଭଳି ଭାବେ ତାପରେ ଆମେ ଯିବା କୋଉଠିକି ନା ଦୁଇଟି ପଲିନୋମିଆଲର ଗୁଣନ। ଗୁଣନ ପିଲେ ସବୁବେଳେ ଆମର ଡିଷ୍ଟ୍ରିବ୍ୟୁଟିଭ ଲ ଉପରେ ଆଧାରିତ, ବଣ୍ଟନ ନିୟମ। ଦୁଇଟା ସଂଖ୍ୟା ଆମକୁ ଗୁଣିବାକୁ ଦିଆହେଇଥିଲା, ଆମେ କେମିତି କରିବା, ତ ସେଇଟାକୁ ଆମେ କରିବା। ଦେଖ ପିଲେ, ବର୍ତ୍ତମାନ ଆମକୁ ଦୁଇଟା ସଂଖ୍ୟା ଦିଆହେଇଛି ଗୁଣଫଳ କରିବା ପାଇଁକା, ଏମିତି ଦିଆହେଇଛି। ଦେଖ, ଗୁଣଫଳ ଏଇଟା। ତ ସେଭଳିଆ ପିଲେ ସଜେଇଦେବ। ଆମର 2x cube ପାଖକୁ ନେଇ ଆସିବ, ତା ପାଖରେ ପିଲେ କେହି ଅଛି ଦେଖ, କେହି ନାହାନ୍ତି। ତା ପାଖରେ ନେଇ ଆସିବ 3x square, ତା ପାଖରେ ରଖିଦେବ 6x square, ତାପରେ ରଖିଦେବ 4x, ତାପରେ ରଖିବ 9x, ତାପରେ ଲେଖିବ +12। ହେଲା ପିଲେ, ଏତିକି ରଖି ସାରିଲା ପରେ ତାପରେ ତାକୁ ମିଶିବା। 2x କ୍ୟୁବ୍କୁ 2x cube ପିଲେ ରହିବ, 3x square 6 6 3 9x square ହେବ, ତାପରେ 4 9 4 13x ହେବ, ତାପରେ ପ୍ଲସ୍ 12କୁ 12 ଆମର ରହିବ। ଏଇଭଳି ଭାବେ କରିକି ଆମେ କ'ଣ କରିବାକୁ ପଡ଼ିବ? ଆନ୍ସର୍ ପିଲେ କରିବାକୁ ପଡ଼ିବ। କାହାର? ଏଇଟା ହେଉଛି ଆମର ଗୁଣନର। ଗୁଣନର ଏଇଭଳି ଭାବେ ଆମେ କରିବା। ଏମିତି ଅନେକ ପ୍ରଶ୍ନ ପିଲେ କୋଶ୍ଚିନ୍ ଆନ୍ସର୍ ଅଛି, ତମେ ତ ଦେଖି ସେ ଅନୁସାରେ ପିଲେ କରିବ। ହେଲା, ଗୁଣନ ପ୍ରକ୍ରିୟା ଜାଣିଲ। ତାପରେ ହେଉଛି ଭାଗକ୍ରିୟା। ଭାଗକ୍ରିୟାଟା କେମିତି ମୁଁ ଟିକେ ତୁମକୁ କହିଦେଉଛି। ହେଲା, ଦେଖ। ଦେଖ ପିଲେ, ଭାଗକ୍ରିୟାଟା କେମିତି କରିବାକୁ ପଡ଼ିବ। ଭାଗକ୍ରିୟା କରିବା ପୂର୍ବରୁ ଆଗ ଗୁଣନର ଜାଣିଦେବା। ଆମେ ତ ଜାଣିଲେ ସେଟା ହେଉଛି ବଣ୍ଟନ ନିୟମ ଉପରେ ଆଧାରିତ ରହିବ, ବାଣ୍ଟି ହେଇକି ଗୁଣନ ପ୍ରକ୍ରିୟାଟା ପିଲେ ହେବ। ତ ଆମର ଗୁଣନର ପିଲେ ରହିଛି ଆମର ନିୟମଟା କ'ଣ କ'ଣ ଦେଖ ନା, ଏମାନେ ଗୁଣନର ପିଲେ କ୍ରମ ବିନିମୟ ହେଇପାରିବେ, ସହଯୋଗୀ ପିଲେ ହେଇପାରିବେ। ହେଲା ପିଲେ, ଆଉ ଆମର ଯେଉଁ ଗୁଣନୀୟକ ରହିଛି, ଗୁଣନାତ୍ମକ ଅଭେଦ ଆଉ ଗୁଣନୀୟକ, ଏଇ ଧର୍ମକୁ ମଧ୍ୟ ମାନେ ପାଳନ କରିପାରିବେ। ବୁକ୍ସକୁ ଯିବ, ସୁନ୍ଦର ଭାବରେ ପିଲେ ନୋଟ୍ କରିବ, ତାପରେ ପିଲେ ଯାହା କରିବା କଥା ତୁମେ କରିବ। ତାପରେ ହେଉଛି ପିଲେ ଆସିଲେ ଆମର ରହିଲା କେଉଁଟା ନା ଭାଗକ୍ରିୟା କଲାବେଳେ ଆମେ କେମିତି କରିବା।
ଦେଖ ପିଲେ, ଆମେ ଭାଗକ୍ରିୟା ତ କରିବା ବର୍ତ୍ତମାନ। ଭାଗକ୍ରିୟା ପୂର୍ବରୁ ଆମର ଯେଉଁ ଥିଲେ ଗଣିତଜ୍ଞ ୟୁକ୍ଲିଡ୍, ସିଏ ପିଲେ ପ୍ରଥମ ସୂତ୍ରଟି ତାଙ୍କର ପ୍ରଣୟନ କରିଥିଲେ ଭାଗକ୍ରିୟା ଉପରେ, ଭାଜ୍ୟ is an equal ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ହଁ ନା ନାହିଁ ପିଲେ? ଏଇଟା କରିଥିଲେ। ତ ତାକୁ ନେଇକି ଆଗ ଆମେ ଟିକେ ଆଲୋଚନା କରିବା, ତ ତାପରେ ଭାଗକ୍ରିୟାକୁ ପିଲେ ଯିବା। ତାହେଲେ ଦେଖ ପିଲେ, ଭାଜ୍ୟ is equal ଯଦି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହୁଏ, ତାହେଲେ ତେବେ ଭାଜକ ଆମେ କେମିତି ନିର୍ଣ୍ଣୟ କରିବା ନା ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଗଫଳ। ପିଲେ ଏମିତି କଲେ ଜାଣିପାରିବା। ଭାଗଫଳ କେମିତି ବାହାର କରିବା ନା ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଜକ କରି ପିଲେ ବାହାର କରିପାରିବା। ତ ଭାଗଶେଷ କେମିତି ବାହାର କରିପାରିବା ନା ଭାଜ୍ୟ ମାଇନସ୍ ଭାଜକ ଗୁଣନ ଭାଗଫଳ କରିକି ପିଲେ କରିପାରିବା। ଦେଖିବ ପିଲେ, ମୋର ଯେଉଁ ଫଟୋଟା ଅଛି, ସେ ଯେଉଁ ଫଟୋରେ ଦେଖିବ କେମିତି ସୂତ୍ରଟା ସବୁ ଲେଖା ହେଇଛି, ତ ସେଇଭଳିଆ ଭାବେ କରିବ। ଗୋଟେ ଏକ୍ଜାମ୍ପଲ୍ ନେବା ପିଲେ, ଭାଜ୍ୟ ଆମେ ବାହାର କରିବା। ତ ଭାଜକ ଆମ ପାଖେ ଦତ୍ତ ଅଛି, ଭାଗଶେଷ ଦତ୍ତ ଅଛି, ଭାଗଫଳ ବି ଦତ୍ତ ଅଛି।
ତ ସୂତ୍ର ଅନୁସାରେ ଆମେ କେମିତି କରିବା? ସୂତ୍ରଟି ଆମର କ'ଣ ନା ଭାଜ୍ୟ is equal to କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ପିଲେ। ତ ଭାଜକ ଜାଗାରେ ଲେଖିବା 2x plus 1, ଭାଗଫଳ ଜାଗାରେ ଲେଖିବା ପିଲେ ଇଣ୍ଟୁ 3x plus ଭାଗଶେଷ ପିଲେ କେତେ? 0। ତାହେଲେ 6x square plus 3x plus 0 ହେଲା ପିଲେ। ତ ଏଇଭଳି ଭାବେ ଆମର ଉତ୍ତରଟି ପିଲେ ଭାଜ୍ୟ ହେଲା କେତେ ନା 6x square plus 3x କଲେ ପିଲେ ଆମେ ଆରାମରେ ପିଲେ ଏକୁ କରିଦେଇପାରିବା। ତ ତାପରେ ଆଉ ଗୋଟେ ନେବା, ଗୋଟେ ଏକ୍ଜାମ୍ପଲ୍ଟେ ନେବା। ଭାଜ୍ୟ ଆମକୁ ଦେଇଦେଇଛି 3x square, ଭାଗଶେଷ ଦେଇଦେଇଛି ଆମକୁ 0, ଭାଗଫଳ ଦେଇଦେଇଛି 3x। ତ ଭାଜକ କେମିତି ବାହାର କରିବା ନା ଭାଜକ is equal to ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଗଫଳ। ପିଲେ, ସୂତ୍ରଟା ସବୁ ମନେ ରଖିଦେବ, ବହୁତ କାମରେ ଆସିବ। କାହିଁକିନା ଇନ୍ ଫ୍ୟୁଚର୍, ଆଗାମୀ ଭବିଷ୍ୟତରେ ତୁମେ ଯେତେବେଳେ ସବୁ ପଢ଼ିବ, +2, +3 ଯେତେବେଳେ ପଢ଼ିବ, ସେତେବେଳେ ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ବେସ୍ ଆସିବ। ତୁମେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବ, ସେଠି କ'ଣ ତୁମେ ଆଉ ଗୁଣି ଗୁଣିକି ଭାବି ଚିନ୍ତିକି ପକେଇବ କି? ଏଇଟା ମନେ ରଖିଥିଲେ ଚଟାଚଟ ପିଲେ କରିପାରିବ ନା ନାହିଁ? ତାହେଲେ ଦେଖ, ଭାଜକ କେମିତି ବାହାର କରିବା ନା ଭାଜ୍ୟ ମାଇନସ୍ ଭାଗଶେଷ ବାଇ ଭାଗଫଳ। ତାମାନେ 3x square minus 0 by କେତେ? 3x। ତ 3x square by 3x ହେଲେ 3କୁ 3 କଟିଲା, ଉପରେ ଅଛି ଦୁଇଟା ଏକ୍ସ ସ୍କୋୟାର, ତଳେ ପିଲେ ଗୋଟେ ଏକ୍ସ କଟିଗଲା, ତ ଏକ୍ସ ହେବ। ତ ଭାଜକ ପିଲେ କେତେ ହେବ ଆମର? ଏକ୍ସ ପିଲେ ହେବ। ଏଇଭଳି ଭାବେ ଆମେ ବର୍ତ୍ତମାନ ୟୁକ୍ଲିଡ଼ିଆନ୍ ଆଲଗୋରିଦମର ପିଲେ ଏଇ ସୂତ୍ର ଗୁଡ଼ାକ ନିର୍ଣ୍ଣୟ କରିବା ପିଲେ ଜାଣିଗଲେ ଆମେ। ତାପରେ ଆମେ ଯିବା କେମିତି ଭାଗକ୍ରିୟା ପିଲେ କରାଯାଏ। ହେଲା ପିଲେ? ତ ତାକୁ ଆମେ ଦେଖିବା ଭଲ ଭାବରେ। ତୁମେ ଆଗ ଏଗୁଡ଼ାକୁ ଟିକେ ମନେ ରଖିଦେବ, କାରଣ ଏଇଟା ଏକ୍ସଟ୍ରା ନଲେଜ୍ ତୁମ ପାଇଁକା। ତୁମେ ଏଗୁଡ଼ାକ ପିଲେ କେବେ ଓମିଟ୍ କରିବନି, ମନ ଦେଇକି ପିଲେ ଦେଖିବ। ହେଲା? ତାପରେ ଦେଖ ପିଲେ, କେମିତି ଭାଗଫଳ ଆମେ କେମିତି ନିର୍ଣ୍ଣୟ କରିବା। ହେଲା? ତ ଆମକୁ ପ୍ରଶ୍ନଟି ଦେଇଛି x square minus 11x plus 28କୁ ହରିବାକୁ ଦେଇଛି ପିଲେ ଆମର ଏକ୍ସ ମାଇନସ୍ 4 ଦ୍ୱାରା। ଆମେ ପିଲେ ହରିବା। ମୁଁ ତୁମକୁ ସବୁବେଳେ କହିଥିଲି, ଆଗ ତୁମେ ଭାଜକର ପ୍ରଥମ ପଦକୁ ଦେଖିବ, ଭାଜ୍ୟର ପ୍ରଥମ ପଦକୁ ଦେଖିବ। ଏଠି ପିଲେ ଭାଜ୍ୟର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ପିଲେ ଏକ୍ସ। ତ ଏକ୍ସରେ ମୋତେ କେତେ ଗୁଣିଲେ ମୋର ଏକ୍ସ ସ୍କୋୟାର ହେବ? ତେଣୁ କେମିତି ଜାଣିବି ନା ଭାଜ୍ୟର ଯେଉଁ ଥିବା ପ୍ରଥମ ପଦକୁ ନେଇକରି ଭାଜକର ପ୍ରଥମ ପଦ ସହିତ ଭାଗ କରିଦେବ। ତାହେଲେ ଏକ୍ସ ସ୍କୋୟାର ବାଇ ପିଲେ କେତେ ହେଇଗଲା? ଏକ୍ସ ହେଇଗଲା। ତାମାନେ କେତେ ହେଲା ନା ଏକ୍ସ ସ୍କୋୟାରକୁ ଏକ୍ସ ରହିଲେ ଏକ୍ସ ହେବ, ତେଣୁ ଭାଗଫଳରେ ପିଲେ ଏକ୍ସ ପକାଇବ। ତ ଏକ୍ସ ସ୍କୋୟାର ମାଇନସ୍ ପିଲେ କେତେ ହେଇଗଲା ନା ଏକ୍ସଟା ପୁଣି ମାଇନସ୍ 4 ସହିତ ବି ଗୁଣିବାକୁ ପଡ଼ିବ ପିଲେ, ମାଇନସ୍ 4x ହେବ। ତ ତାପରେ ପିଲେ ସାଇନ୍କୁ ଚେଞ୍ଜ କରିବ। ତଳ ସଂଖ୍ୟା ଯାହା ଥିବ ତାକୁ ଦେଖିକି ପିଲେ ସାଇନ୍ ଚେଞ୍ଜ କରିବ। ତଳ ସଂଖ୍ୟାଟା ଆମର ପ୍ଲସ୍ ଏକ୍ସ ସ୍କୋୟାର ଅଛି, ତା ତଳେ ସାଇନ୍ ଚେଞ୍ଜ କଲେ ମାଇନସ୍ ହେବ। ଏଠି ମାଇନସ୍ 4x ଅଛି, ତା ତଳ ସାଇନ୍ଟାକୁ ଚେଞ୍ଜ କଲେ ପ୍ଲସ୍ ହେବ। ତାହେଲେ ଏଇଭଳି ଭାବେ minus 11x plus 4x ହେଇଗଲା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପିଲେ କଟିଲା। ତ minus 11x plus 4x ହେଲେ ମାଇନସ୍ ପ୍ଲସ୍ ମାଇନସ୍, ଯେହେତୁ ପିଲେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ minus 7x plus 28 ହେବ। ତ ଏଇଭଳି ଭାବେ ତାପରେ ବି ସାଇନ୍ ପିଲେ ଚେଞ୍ଜ କରିବ। ଆମର ମାଇନସ୍ 7x ହେଲା, ଆଉ ଗୋଟେ ହେଲା ପିଲେ କେତେ? ପ୍ଲସ୍ 28। ତ ଏଇଭଳି ଭାବେ ଆମକୁ ମାଇନସ୍ 7 ଏଠି ପକାଇବାକୁ ପଡ଼ିବ, କାହିଁକିନା ଏକ୍ସରେ କେତେ ଗୁଣିଲେ ଆମକୁ ମାଇନସ୍ 7x ଦରକାର, ତ ମାଇନସ୍ 7 ହିଁ ପଡ଼ିବ। ତ ମାଇନସ୍ 7x plus ପିଲେ କେତେ ହେଇଗଲା? ମାଇନସ୍ 7କୁ ମାଇନସ୍ 4ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 28। ତାପରେ ସାଇନ୍କୁ ଚେଞ୍ଜ କରିଦେବ, ଦେଖିବ ଉଭୟ ପରସ୍ପର ସହିତ କ'ଣ ହେବେ? କଟିଯିବେ। ତ ଭାଗଫଳ ଆମର ହେବ ଏକ୍ସ ମାଇନସ୍ 7 ଓ ଭାଗଶେଷ ପିଲେ ହେବ 0। ସେମିତି ଆଉ ଗୋଟେ ପ୍ରଶ୍ନ ହେଲା ପିଲେ, ଏକ୍ସ କ୍ୟୁବ୍ ମାଇନସ୍ 1 ହରଣ ଏକ୍ସ ମାଇନସ୍ 1 ଦ୍ୱାରା ଭାଗ କରିବା ଆମେ ମନେକର। ତ ଦେଖିବା, ୟାର ପ୍ରଥମ ପଦ ଅଛି ଏକ୍ସ କ୍ୟୁବ୍, ୟାର ପ୍ରଥମ ପଦ ଅଛି ଏକ୍ସ। ତ ଏକ୍ସ କ୍ୟୁବ୍କୁ ନେଇକରି ଆମେ ଏକ୍ସରେ ଭାଗ କରିଦେବା। ଭାଗ କଲେ ପିଲେ କେତେ ହେଇଯିବ ନା ଆମର କେତେ ହେଇଯିବ ପିଲେ ନା ଏକ୍ସ ସ୍କୋୟାର ପିଲେ ହେଇଯିବ ନା ନାହିଁ? ଆଗ ଆମର ଏଠି ନେଇଯିବ x square, x cube by କେତେ କରିଦେବ? ଏକ୍ସ କଲେ ଆମର ହେଇଯିବ କେତେ? X square. ତ ଏକ୍ସ ସ୍କୋୟାର ହେଲେ ଏକ୍ସ ସ୍କୋୟାର ପକାଇବ। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରକୁ ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର। ତ ଏଠି ସାଇନ୍ ଚେଞ୍ଜ କରିବ, ମାଇନସ୍ ପ୍ଲସ୍ ହେବ, minus x cube plus x cube କଟିବ। ଏଠି ଓହ୍ଲେଇବ ପିଲେ କିଏ ନା ପ୍ଲସ୍ ଏକ୍ସ ସ୍କୋୟାର ଓହ୍ଲେଇବ। ଟିକେ ଛାଡ଼ିକି ପିଲେ ତୁମେ ମାଇନସ୍ 1 ଲେଖିବ, କାହିଁକିନା ଆମେ ଜାଣିଛେ ଦୁଇ ଘାତ ପରେ ପିଲେ ଏକ ଘାତି ଆସିବା କଥା, କିନ୍ତୁ ଏକ ଘାତି ପଦଟି ଆମ ପାଖରେ ନାହିଁ ଏଠି। ତେଣୁକରି ଟିକେ ଛାଡ଼ିକି ମାଇନସ୍ 1କୁ ଲେଖିବ। ଲେଖିଲା ପରେ ପୁଣି ଦେଖିବ ଏଠି ଦ୍ୱିତୀୟ, ଏଇଟା ଗଲା ପ୍ରଥମ ପଦ, ଏଇଟା ଗଲା। ଦ୍ୱିତୀୟ ପଦରେ କ'ଣ କରିବ ନା ଦେଖିଲେ ଆମର ଭାଜ୍ୟରେ ଅଛି ଏକ୍ସ ସ୍କୋୟାର, ଭାଜକରେ ଅଛି ଆମର ଏକ୍ସ। ତ ପୁଣି ସେଇଭଳି କ'ଣ କରିବ ନା ଏକ୍ସ ସ୍କୋୟାରକୁ ଏକ୍ସରେ ଭାଗ କରିଦେବ, ତ ଏକ୍ସ ହେବ, ହଁ ନା ନାହିଁ? ହେଲା। ତ ସେଇଭଳି ଭାବେ ତୁମେ କରି କରି ଯିବ। କଲା ପରେ ଏକ୍ସ ସ୍କୋୟାର ପୁଣି କ'ଣ କରିବ ନା ସେ ଏକ୍ସଟାକୁ ମାଇନସ୍ 1ରେ ଗୁଣିବ, ମାଇନସ୍ ଏକ୍ସ ହେବ। ତାପରେ ସାଇନ୍କୁ ଚେଞ୍ଜ କରିଦେବ, plus x square minus x square ପିଲେ କଟିବ। ଏଠି ପିଲେ ପ୍ଲସ୍ ଏକ୍ସ ପିଲେ ତଳକୁ ଓହ୍ଲେଇବ। ଉପରେ ଯେଉଁ ଥିଲା ବର୍ତ୍ତମାନ ଏକ ଘାତି ହେଇଗଲା ପିଲେ, ତା ପାଖକୁ ଆଣି ଶୂନ ଘାତିକୁ ରଖିଦେବ, ପ୍ଲସ୍ ଏକ୍ସ ମାଇନସ୍ 1 ହେଲା। ତ ଏକ୍ସରେ କେତେ ଗୁଣିଲେ ଆମର ପ୍ଲସ୍ ଏକ୍ସ ହେବ? ତ ଆମେ ଜାଣିଛେ ପିଲେ, କ'ଣ କରିବା? ପୁଣି ଏକ୍ସକୁ ଆମେ କ'ଣ କରିବା ନା ଏକ୍ସ ସହିତ ଭାଗ କରିଦେବା, କାହିଁକିନା ୟାର ଭାଜ୍ୟରେ, ଆମର ଭାଜ୍ୟରେ ଅଛି ଏକ୍ସ, ଭାଜକରେ ଅଛି ଏକ୍ସ, ତ 1 ହେବ ନା ନାହିଁ? 1 ହେବ। ତେଣୁକରି ଆମେ କ'ଣ କରିବା ନା ପ୍ଲସ୍ 1 ଭାଗଫଳରେ ପକାଇବା। ପକାଇଲା ପରେ ଏକ୍ସ ମାଇନସ୍ 1 ହେବ।
ତାପରେ ସାଇନ୍କୁ ପିଲେ ଚେଞ୍ଜ କରିଦେଲେ ଆମର ପ୍ଲସ୍ ଏକ୍ସ ଅଛି ମାଇନସ୍ ହେବ, ମାଇନସ୍ ୱାନ୍ ଅଛି ପ୍ଲସ୍ ୱାନ୍ ହେବ। ତ ଏଇଭଳି ପ୍ଲସ୍ ମାଇନସ୍ କଟିବ, ପ୍ଲସ୍ ମାଇନସ୍ ମଧ୍ୟ ଆମର କଟିଯିବ। ତ ଏଇଭଳି ଭାବେ ଭାଗଫଳ ଆମର ହେବ x square plus x plus one, ଭାଗଶେଷ is equal to ଆମର କେତେ ହେବ? ଜିରୋ ହେବ ପିଲେ। ଏଇଭଳି ଭାବେ ତୁମେ କରିବ। କେତେ ନମ୍ବର ନା ଆମର ନମ୍ବର ତ ନୁହେଁ, ଭାଗକ୍ରିୟାର ଇଏ ଜାଣିଗଲ। ଦୁଇଟା ଭାଗକ୍ରିୟା ବର୍ତ୍ତମାନ ଆମେ କମ୍ପ୍ଲିଟ୍ କଲେ। ଓକେ, ତ ସେଇଭଳି ପିଲା ଆଉ ଗୋଟେ ଉଦାହରଣକୁ ଆମେ ଯିବା। ଏଠି ଅଛି x cube minus four x square plus x plus ସିକ୍ସକୁ X minus three ଦ୍ୱାରା ଭାଗ କରିବା। ତ ଏକ୍ସ ମାଇନସ୍ ଥ୍ରୀ ଦ୍ୱାରା ଭାଗ କଲେ ପିଲେ କ'ଣ କରିବା? ମୁଁ ସବୁବେଳେ କହିଥିଲି, ଭାଜ୍ୟର ପ୍ରଥମ ପଦ ଭାଜକର ପ୍ରଥମ ପଦକୁ ଦେଖିବ। ଭାଜ୍ୟର ପ୍ରଥମ ପଦ ପିଲେ ଅଛି ଆମ ପାଖରେ ଏକ୍ସ କ୍ୟୁ, ଭାଜକର ପ୍ରଥମ ପଦ ଅଛି ଆମର ଏକ୍ସ। ଭାଗ କଲେ ପିଲେ ହେବ ଏକ୍ସ ସ୍କୋୟାର। ତ ଭାଗଫଳରେ ଆମକୁ ଏକ୍ସ ସ୍କୋୟାର ପକାଇବାକୁ ପଡ଼ିବ। ଯେଉଁ ଏକ୍ସ ସ୍କୋୟାରଟା ପକାଇବ, ସେଇଟା ନେଇକି ଭାଜକରେ ଗୁଣିବ। ତ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ହେବ ଏକ୍ସ କ୍ୟୁ, ଏକ୍ସ ସ୍କୋୟାରକୁ ମାଇନସ୍ରେ ଗୁଣିଲେ ହେବ minus three x, three x square. ତ ଏଇଭଳି ଭାବେ ଆମର ଓହ୍ଲେଇଲା ପରେ ଆମର ହେଇଯିବ ପିଲେ, ସାଇନ୍ ଫାଇନ୍ ସବୁ ଚେଞ୍ଜ କରିବ, କରିସାରିଲା ପରେ ହେଇଯିବ minus x square plus x। ତାପରେ କ'ଣ କରିବା ନା ଭାଜ୍ୟରେ ଆମର ହେଇଗଲା କେତେ ନା ମାଇନସ୍ ଏକ୍ସ ସ୍କୋୟାର, ଭାଜକରେ ଆମର ଅଛି ଏକ୍ସ, ତ ମାଇନସ୍ ଏକ୍ସ ପିଲେ ପଡ଼ିବ। କେତେ ପଡ଼ିବ? ତେଣୁ ଆମ ମାଇନସ୍ ଏକ୍ସ ପକାଇବ। ପକାଇଲା ପରେ minus x square plus three x ହେବ। ତାପରେ ଷ୍ଟେପ୍ରେ ସେମିତି ସାଇନ୍ ପିଲେ ଚେଞ୍ଜ କରିସାରିବ, ତ ମାଇନସ୍ ଟୁ ଏକ୍ସ ପିଲେ ହେବ। ମାଇନସ୍ ଟୁ ଏକ୍ସ ହେଲା ପିଲେ, ଭାଜ୍ୟରେ ଆମର ହେଇଗଲା ମାଇନସ୍ ଟୁ ଏକ୍ସ, ଭାଜକରେ ଆମର ହେଲା କେତେ ନା ଟୁ। ମାଇନସ୍ ଟୁ ଏକ୍ସକୁ ଆମକୁ ଏକ୍ସରେ ଭାଗ କରିବାକୁ ପଡ଼ିବ, ତ ମାଇନସ୍ ଟୁ ହେବ। କେତେ ହେବ? ମାଇନସ୍ ଟୁ ହେବ। ମାଇନସ୍ ଟୁ ପିଲେ ଭାଗଫଳରେ ପକାଇବ। ତ ଏଇଭଳି ଭାବେ ମାଇନସ୍ ଟୁ ଏକ୍ସ ପ୍ଲସ୍ ପିଲେ ସିକ୍ସ ହେଇଯିବ ଗୁଣାଗୁଣି କଲା ଖୁଣୁ। ତ ଭାଗଶେଷ ଆମର ପିଲେ ଶୂନ ହେବ। ତ ଭାଗଫଳ ହେଲା x square minus x minus two, ଭାଗଶେଷ ପିଲେ ହେଲା କେତେ? ଜିରୋ। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ନେଇଛି, x cube minus four x square plus x plus six ହରଣ ମାଇନସ୍ ଏକ୍ସ ମାଇନସ୍ ୱାନ୍। ତ ଏଠି ଦେଖ ପିଲେ, ଭାଜ୍ୟରେ ଆମର କେତେ ଅଛି? ଏକ୍ସ କ୍ୟୁ ଅଛି। ତ ଲେଖିଦେବା ଆଗ ଏକ୍ସ କ୍ୟୁ ବାଇ ଭାଜକରେ ଆମର କେତେ ଅଛି? ମାଇନସ୍ ଏକ୍ସ ଅଛି। ତ କେତେ ହେବ ପିଲେ? ମାଇନସ୍ କେତେ ହେବ? ଏକ୍ସ ସ୍କୋୟାର ପିଲେ ହେବ। କେତେ ହେବ? ତ ଭାଗଫଳରେ ଆମକୁ ମାଇନସ୍ ଏକ୍ସ ସ୍କୋୟାର ପକାଇବାକୁ ପଡ଼ିବ। ତ ମାଇନସ୍ ଏକ୍ସ ସ୍କୋୟାରକୁ ପିଲେ ମାଇନସ୍ ଏକ୍ସରେ ଗୁଣିଲେ ହେବ plus x cube, minus x ସ୍କୋୟାରକୁ ମାଇନସ୍ ୱାନ୍ରେ ଗୁଣିଲେ ହେବ ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ପିଲେ ସାଇନ୍ ଚେଞ୍ଜ କରିଦେବ। ସାଇନ୍ ଚେଞ୍ଜ କଲା ପରେ ଓହ୍ଲେଇବ ଆମର minus five x square plus x। ତାପରେ ପିଲେ ଭାଜ୍ୟ ଆମର ହେଲା କେତେ? ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ବାଇକୁ ଆମେ କେତେ ହରିଦେବା ନା ମାଇନସ୍ ଏକ୍ସରେ ମାଇନସ୍ ମାଇନସ୍ କଟିବ, ଫାଇଭ୍ ହେଲେ ଫାଇଭ୍ ଏକ୍ସ ହେବ ପିଲେ। କେତେ ହେବ? ଫାଇଭ୍ ଏକ୍ସ ହେବ। ତ ଭାଗଫଳରେ ଫାଇଭ୍ ଏକ୍ସ ପକାଇବ। ଫାଇଭ୍ ଏକ୍ସ ପକାଇଲେ ମାଇନସ୍ ଫାଇଭ୍ ପ୍ଲସ୍ ଫାଇଭ୍ ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, ଫାଇଭ୍କୁ ଫାଇଭ୍, ଏକ୍ସକୁ ଏକ୍ସ କଲେ ଏକ୍ସ ସ୍କୋୟାର। ତ minus five x square minus five x ହେଲା। ତ ତାପରେ ପିଲେ ପୁଣି କ'ଣ ହେଲା ଭାଜ୍ୟ ନା ଭାଜ୍ୟ ପିଲେ ହେଇଗଲା ସିକ୍ସ ଏକ୍ସ। ତ ସିକ୍ସ ଏକ୍ସ ହେଲେ କ'ଣ ହେବ ନା ମୁଁ ଏକ୍ସ ମାଇନସ୍ ଏକ୍ସରେ କେତେ ଗୁଣିଲେ ଆମର ସିକ୍ସ ଏକ୍ସ ହେବ? ତାହେଲେ ସିକ୍ସ ଏକ୍ସକୁ ମାଇନସ୍ ଏକ୍ସରେ ପିଲେ ଭାଗ କରିଦେବ। ତ ଏଭଳି ଭାବେ ମାଇନସ୍କୁ ମାଇନସ୍ ରହିବ, ଏକ୍ସକୁ ଏକ୍ସ କଟିଲା, ରହିବ ସିକ୍ସ। ତ ମାଇନସ୍ ସିକ୍ସ ଭାଗଫଳରେ ଆମକୁ ପକାଇବାକୁ ପଡ଼ିବ। ପକାଇଲା ପରେ ତାପରେ ପିଲେ ସାଇନ୍କୁ ଚେଞ୍ଜ କରିବ। ସାଇନ୍କୁ ଚେଞ୍ଜ କଲେ ମାଇନସ୍ ମାଇନସ୍ ହେବ ପିଲେ। ତାପରେ ଭାଗଶେଷ କଟିଯିବ, ସବୁ କଟିଯିବ, ଜିରୋ ହେବ। ତ ଭାଗଫଳ ହେବ minus x square plus five x minus six, ଭାଗଶେଷ ପିଲେ ହେବ ଜିରୋ। ଏଇ ପ୍ରକାର ପିଲେ ଆମକୁ ଭାଗକ୍ରିୟା ପିଲେ କରିବାକୁ ପଡ଼ିବ। ମନ ଦେଇକି ପିଲେ ନୋଟ୍ସ ଗୁଡ଼ାକ ଭଲ ଭାବରେ ବନେଇବ, ତାପରେ ପିଲେ ତୁମେ କରିବା ପାଇଁ ଚେଷ୍ଟା କରିବ। ବେଷ୍ଟ ଅଫ୍ ଲକ୍ ପିଲାମାନେ, ରହୁଛି।